ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସାଂସଦ ଅପରାଜିତାଙ୍କ ଅଫିସ ସିଲ୍। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଅଫିସ ସିଲ୍ କରିଛି ବିଏମ୍ସି। 15 ଦିନ ପାଇଁ ସିଲ୍ ହୋଇଛି ସାଂସଦଙ୍କ ଅଫିସ। କୋଭିଡ ନିୟମ ଭଙ୍ଗ ଅଭିଯୋଗ ପରେ ଅପରାଜିତାଙ୍କୁ ନୋଟିସ୍ ଦେଇଥିଲା ବିଏମ୍ସି। ଏହାପରେ ଆଜି ଅପରାଜିତାଙ୍କ ଅଫିସରେ ବିଏମ୍ସି ଟିମ୍ ଓ ପୋଲିସ ପହଞ୍ଚି ଏହାକୁ ସିଲ୍ କରିଛନ୍ତି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନ ବେଳେ ମାନିନଥିଲେ କୋଭିଡ ଆଇନ। ଜମିଥିଲା ଭୋଜି ଭାତ, ନାଚ ଗୀତର ଆସର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ମଧ୍ୟ ଫେରାଦ ହୋଇଥିଲେ ରାଜ୍ୟ ଗୃହ ବିଭାଗ। କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଭୁବନେଶ୍ୱର ବିଜେପି ସାଂସଦ କଟକଣା ମାନୁନାହାନ୍ତି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲା ରାଜ୍ୟ ଗୃହ ବିଭାଗ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ନିଯୁକ୍ତି ହେବା ପରେ 7 ତାରିଖରେ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ ଅପରାଜିତା। ତାଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ରୋଡରେ ଗହଳି କରିଥିଲେ ସମର୍ଥକ। ପୁଣି ସେହିଦିନ ତାଙ୍କର ଜନ୍ମଦିନ ଥିବାରୁ ସମର୍ଥକଙ୍କ ଗହଣରେ ଉତ୍ସବ ପାଳନ କରିଥିଲେ। ହେଲେ ଜନ୍ମଦିନ ପାର୍ଟିରେ ନିଜେ ସାଂସଦ ମଧ୍ୟ ଝୁମୁଥିବାର ଦେଖିବାକୁ ମିଳିଥିଲା। ନା ସାଂସଦ ମାସ୍କ ପିନ୍ଧିଥିଲେ ନା କର୍ମୀ, କେହି ସାମାଜିକ ଦୂରତା ରକ୍ଷା କରିନଥିଲେ। ଏମିତି କରି ସାଂସଦ ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ଆଗକୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଥିଲେ ରାଜ୍ୟ ଗୃହ ବିଭାଗ।
We have inquired into the viral video that has been broadcasted, and the next course of action will be, we will be sealing the premises. We will taking the test of all those present. We have requested Honorable MP to give the list of persons who are present there in that meeting. We will go for a test for all of them. Then this premises will be sanitized and it will be open.
କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଏମସି କଲେ ତାହା ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛୁ ବୋଲି ଆମେ ଜାଣୁଛୁ। କାରଣ ଗୋଟେ ଜାଗାରେ ଗହଳି ହେଲେ ସେ ଜାଗା କିଛି କରାଯାଉନି। ଏଇଠି ହୁଏତ ମ୍ୟାଡ଼ାମକୁ ହାରାସ କରିବା ପାଇଁ ଏଭଳି ଚିନ୍ତାଧାରା କରାଯାଇଛି। ତେଣୁ ଆମେ ସରକାରୀ ନିୟମରେ ବନ୍ଧା ଏବଂ ସରକାରୀ ନିୟମ ଆମେ ମାନିବୁ, ଏଥିରେ ଅମାନ୍ୟ କରିବାର କିଛି କାରଣ ନାହିଁ। ଅଫିସ ଆଜିଠାରୁ ସିଲ୍ ରହିବ, କିନ୍ତୁ ଆମେ ଅଫିସ ବାହାରେ ଏଇ କାର୍ଯ୍ୟାଳୟ ଆମର ଚାଲୁ ରହିବ। ମ୍ୟାଡ଼ାମ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କ ପାଇଁ କାମ ହିଁ କରିବେ ସେ।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଅଫିସ ନିକଟରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବ ଅଜେଶଙ୍କ ପାଖକୁ। ଅଜେଶ, ଭୁବନେଶ୍ୱର ସାଂସଦଙ୍କୁ ମହଙ୍ଗା ପଡ଼ିଛି କୋଭିଡ ନିୟମ ଉଲ୍ଲଙ୍ଘନ, ଅଫିସ ସିଲ୍ କରିଛି ବିଏମସି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେତେବେଳେ ଜନ୍ମଦିନ ଉତ୍ସବ ପାଳନ ବେଳେ ନିୟମ ଉଲ୍ଲଙ୍ଘନ କରିଥିଲେ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ସେଇ ଭିଡ଼ିଓ ଭାଇରାଲ ପରେ ଏହାକୁ ନେଇ ତଦନ୍ତ ମଧ୍ୟ କରିଥିଲା ବିଏମସି ଏବଂ ଇନକ୍ୱାରି ପରେ ଆଜି ମଧ୍ୟ ବିଏମସିର ଅଧିକାରୀମାନେ ପହଞ୍ଚି ଅଫିସକୁ ମଧ୍ୟ ସିଲ୍ କରିଛନ୍ତି। ପ୍ରାୟ କହିବା 11:30 ସମୟରେ ବିଏମସି ଅଧିକାରୀମାନେ ପହଞ୍ଚିଥିଲେ, ଅଫିସରେ ଥିବା ସାଂସଦଙ୍କର ଯେଉଁ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଯାହା ପ୍ରକ୍ରିୟା କିଛି ରହିଥିଲା, ଯେଉଁ ଆସବାବପତ୍ର ଗୁଡ଼ିକ ରହିଥିଲା ଅଫିସର, ତାକୁ ମଧ୍ୟ ବାହାର କରିଥିଲେ ଏବଂ ଯେଉଁ କର୍ମଚାରୀମାନେ ଥିଲେ କିମ୍ବା ତାଙ୍କର କିଛି ସମର୍ଥକ ମଧ୍ୟ ଏହି ଖବର ପାଇଁ ମଧ୍ୟ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ବାହାର କରିବା ପରେ ହିଁ ଅଫିସକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଅଫିସକୁ ମୁଖ୍ୟ ଗେଟ୍ ସହିତ ଭିତର ଗେଟ୍କୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ତା ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ, ଆପଣ ଏହା ପରେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସିଲ୍ ହେବା ପରେ କିଭଳି ଭାବେ ଯେଉଁ ଅଫିସ ଯେଉଁ ଥିଲେ ତାଙ୍କ ସମର୍ଥକମାନେ ମଧ୍ୟ ବାହାରେ ବସିଛନ୍ତି, କାରଣ ସାଂସଦ ଯେହେତୁ 3ଟା ସମୟରେ ଏଠାରେ ପହଞ୍ଚିବେ ଏବଂ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁ ତାଙ୍କର ଯେଉଁ ସମର୍ଥକଙ୍କ ସହିତ ବିଜେପିର ଯେଉଁ କର୍ମୀମାନେ ମଧ୍ୟ କିଛି ମଧ୍ୟ ବସିଛନ୍ତି ଏବଂ ତାଙ୍କର ବାହାରେ ହିଁ ବର୍ତ୍ତମାନ ସାଂସଦଙ୍କ ଅଫିସ ଚାଲିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ, ତାଙ୍କର ଅଫିସ କର୍ମଚାରୀମାନେ ମଧ୍ୟ ବସି ଏଠାରେ ମଧ୍ୟ କାମ କରୁଛନ୍ତି। କେଉଁ ନା କେଉଁଠି ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଘଟଣାକୁ ନେଇ ନିଶ୍ଚିତ ଭାବେ ସାଂସଦଙ୍କୁ ଏଇଥିପାଇଁ କୁହାଯାଇପାରିବ ମହଙ୍ଗା ପଡ଼ିଛି, କାରଣ ଏହା ପୂର୍ବରୁ ମଧ୍ୟ ସାଂସଦ ତିନିଟି ଘଟଣାରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଥାନାରେ ମଧ୍ୟ କେସ୍ ରେଜିଷ୍ଟର ହେଇଛି, ଯାହାକି ଗତକାଲି ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖି ମଧ୍ୟ ଅବଗତ କରିଥିଲେ ଏବଂ ଯାହାକି କୁହାଯାଇଥିଲା ଯେ ସାଂସଦ ବାରମ୍ବାର ନିୟମ ଉଲ୍ଲଙ୍ଘନ କରୁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାର ଏଟା ଗୋଟେ ବିରୋଧାଚରଣ କରୁଛି, ଏଇଭଳି ଯେଉଁ ଅଭିଯୋଗ ଆଣିଥିଲେ। ଏବଂ ଏହା ପରେ ଯଦି କହିବେ, ଯେତେବେଳେ ଯେଉଁ ଭିଡ଼ିଓଟି ଯେଉଁ ଆସିଥିଲା, ଯେଉଁଥିରେ କି ଦେଖାଇଥିଲା ନା ସାଂସଦ ମାସ୍କ ପିନ୍ଧିଥିଲେ ନା ତାଙ୍କ ସମର୍ଥକମାନେ ମାସ୍କ ପିନ୍ଧିଥିଲେ, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ ନକରି ସମସ୍ତେ ଏକ ପ୍ରକାର ମସଗୁଲ ରହିଥିଲେ।
ବାର୍ଥଡେ ସେଲିବ୍ରେସନରେ, ଯାହାକୁ ଆଧାର କରି ହିଁ ବିଏମସି ଇନକ୍ୱାରି କରିଥିଲା ଏବଂ ଏହି ଇନକ୍ୱାରି ଆଧାରରେ ହିଁ ଅଫିସ ସିଲ୍ ହେଇଥିବା ବିଏମସି କର୍ତ୍ତୃପକ୍ଷମାନେ କହିଛନ୍ତି। କିନ୍ତୁ ସାଂସଦଙ୍କର ଗତକାଲି ଯେଉଁ ପାଲଟା ଅଭିଯୋଗ ଥିଲା ଏବଂ ସାଂସଦଙ୍କର ଯେଉଁ ଅଫିସର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବା କର୍ମଚାରୀ, ତାଙ୍କର ମଧ୍ୟ ପାଲଟା ଅଭିଯୋଗ ରହିଛି ଯେ ବିଏମସି ମଧ୍ୟ ପୂର୍ବରୁ ଯେଉଁ ଶାସକ ଦଳର ମନ୍ତ୍ରୀ କିମ୍ବା ବିଧାୟକଙ୍କ କ୍ଷେତ୍ରରେ କାହିଁକି ଘଟିଲାନି, ଆଜି କାହିଁକି ସାଂସଦଙ୍କ କ୍ଷେତ୍ରରେ ଏ କଥାକୁ ଆସୁଛି। ଅର୍ଥାତ୍ ଅସୂୟା ଭାବ ପ୍ରଦର୍ଶନ କରି ଏଭଳି ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ସେମାନେ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ନିଶ୍ଚିତ ଇଏ ରହିଛି ସିଧାସଳଖ ଚିତ୍ର। ଯେତେବେଳେ ଅଫିସ ସିଲ୍ କରାଯିବା ପରେ ସମସ୍ତେ ମଧ୍ୟ ବସିଛନ୍ତି, ଯେହେତୁ ସମସ୍ତଙ୍କୁ ଭିତରକୁ ଯିବାକୁ ଆଉ ଅନୁମତି ଦିଆଯାଇନି, ସମସ୍ତେ ମଧ୍ୟ ବାହାରେ ବସିଛନ୍ତି। ସାଂସଦ 3ଟାରେ ଆସିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏହାର ମଧ୍ୟ ଉତ୍ତର ରଖିବେ। ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରାୟ 1 ଘଣ୍ଟା 1.5 ଘଣ୍ଟା ଧରି ମଧ୍ୟ ବିଏମସିର କର୍ତ୍ତୃପକ୍ଷମାନେ ପହଞ୍ଚିଥିଲେ, କର୍ମଚାରୀମାନଙ୍କ ସହିତ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ହିଁ ଏହି ପ୍ରକ୍ରିୟାକୁ ମଧ୍ୟ ଶେଷ କରାଯାଇଥିଲା, ଅର୍ଥାତ୍ କିଛି ସମୟ ପୂର୍ବରୁ ଏହାକୁ ବନ୍ଦ କରାଯାଇଛି। ଆମେ ଯଦି କହିବା ସାଂସଦଙ୍କ ନାଁରେ ଏଇ ଗତକାଲିର ଅଭିଯୋଗ କଥା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ସରକାରୀ କାର୍ଯ୍ୟକ୍ରମ ହେଉ, ଏକ କାର୍ଯ୍ୟକ୍ରମ ଉଦ୍ଘାଟନ ବେଳର କଥା ହେଉ କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ଯଦି କହିବା, ଯେତେବେଳେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ମଧ୍ୟ ଯେତେବେଳେ ବୁଝିବାକୁ ଯାଇଥିଲେ ସେତେବେଳେ ମଧ୍ୟ ଏଇଭଳି ମଧ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ତାପରେ ଗତକାଲି ଯେତେବେଳେ ଅଭିଯୋଗ ଆସିଥିଲା, ନିଶ୍ଚିତ ଭାବେ କୁହାଯାଇପାରିବ ସାଂସଦଙ୍କ ପାଇଁ ଏହା ଗୋଟେ ମହଙ୍ଗା ପଡ଼ିଛି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ତାଙ୍କ ଅଫିସ କର୍ମକର୍ତ୍ତାଙ୍କର, ଯେଉଁମାନେ କି ଅଭିଯୋଗ ମଧ୍ୟ ଆଣୁଥିଲେ ସାଂସଦଙ୍କ ବିରୁଦ୍ଧରେ ଅସୂୟା ଭାବ ପ୍ରଦର୍ଶନ କରି ଏଭଳି ମଧ୍ୟ କରୁଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ କିଛି ନେବାକୁ ମଧ୍ୟ ଉଦ୍ୟମ କରିବା। ସାର୍, ଯଦି କହିବେ ଆଜି ସାଂସଦଙ୍କୁ ଦେଖିଲେ ବିଏମସି କର୍ମକର୍ତ୍ତାମାନେ ଆସିଥିଲେ, ଅଥରିଟି ମାନେ ଆସିକି ସିଲ୍ କରିଛନ୍ତି ଅଫିସକୁ, ତେବେ କେମିତି ସାର୍ ଯଦି କହିବା କେମିତି ଥିଲା ବର୍ତ୍ତମାନ ସାର୍ ଆପଣ କ'ଣ କହିବେ, ଯେହେତୁ ଆପଣ ଦେଖିଲୁ ପୂର୍ବରୁ ମଧ୍ୟ ଆପଣ କାଉଣ୍ଟର ରଖୁଥିଲେ?
ହଁ, ନାଇଁ, ଆମେ ତ ଅଫିସ ଆମେ ମାନିଲୁ, ନିୟମ ମାନିଲୁ, ନିୟମ ମାନି ଆମେ ବାହାରକୁ ଆସିଛୁ। ଏବଂ ଯେହେତୁ ମ୍ୟାଡ଼ାମ୍ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଆନ୍ତି, ସେ ଲୋକଙ୍କ ସାଙ୍ଗରେ ରହିବେ। ଲୋକମାନଙ୍କର କାମ ଏଇ ବାହାରେ ବସି ରୋଡ଼ ଉପରେ ବସି କରାଯିବ। ଏମ୍ପିଙ୍କୁ ହାରାସ କରି ଲୋକଙ୍କର କାମ କରେଇଦେବାନି, ଏଇ ଯେଉଁ ଚିନ୍ତାଧାରା, ସେଇଟା ଆମେ ସହିପାରିବୁନି। ଆମେ ଏଇଠି ବସି କାମ କରିବୁ।
ସାଂସଦ ନିୟମ ଉଲ୍ଲଙ୍ଘନ କରିଛନ୍ତି ନାହିଁ, ଯୋଉ ଭିଡ଼ିଓଟି ବର୍ତ୍ତମାନ ଯୋଉ ଭାଇରାଲ ଯୋଉ ଆଧାରରେ କୁହାଯାଉଛି,
ଉଲ୍ଲଙ୍ଘନ ଆପଣ ଫେଲିସିଟେସନ୍ ଥିଲା, ଲୋକ ଆସୁଥିଲେ, ଫୁଲମାଳ ଦେଇ ଯାଉଥିଲେ, ଏ ତ ସାଧାରଣ କଥା। ଯେକୌଣସି ଲୋକ ଜନ୍ମଦିନରେ କ'ଣ କରାଯିବ, ଲୋକମାନେ ଆସି ଫୁଲମାଳ ଦେଇ ଯାଉଥିଲେ, ତାକୁ ନେଇକିରି ଫୁଟେଜ୍ କରିକି ଯଦି ଚିନ୍ତା କରିବେ, ମୁଁ ତ ସେତେବେଳେ ସେ କଥା କହିଥିଲି ଆପଣଙ୍କୁ। ୟା ପୂର୍ବରୁ ତ ଆହୁରି 500 ହଜାର ଲୋକ ଗଦା ହେଇଥିଲେ ବିଜେଡ଼ି ଅଫିସରେ, ଯେଉଁଦିନ ଫ୍ୟୁନେରାଲ ହେଲା ପ୍ରଦୀପ ମହାରଥୀଙ୍କର, ସେଠି ତ ଅଫିସ ଆଜି ସିଲ୍ କରାଗଲା ନାହିଁ।
ଯେହେତୁ ଏଇଟା ବିଏମସି ଅଧୀନରେ ଯାଉଛି, ଯୋଉ ବିଏମସିର ଯୁକ୍ତି ଯେ ଏଟା ବିଏମସି ଅଧୀନରେ ଯେହେତୁ ଯାଉଛି,
ସେଇଟା ବି ବିଏମସି ଅଧୀନରେ ଅଛି, ସେ ବି ବିଏମସି ଅଧୀନରେ କରାଗଲା ନାହିଁ।
କିନ୍ତୁ କରାଗଲା ନାହିଁ।
ତେଣୁ ଏଇଟା ଠିକ୍ ନୁହଁ ନା, ଡବଲ ଷ୍ଟାଣ୍ଡାର୍ଡ଼ ହେବା ଠିକ୍ ନୁହଁ। ଯାହା ହେବ ସମସ୍ତଙ୍କ ପାଇଁ ହେବ, ଆମ ପାଇଁ ଆମେ ମାନିଲୁ, ସେମାନେ ବି ମାନନ୍ତୁ, ବନ୍ଦ କରାଯାଉଛି ଅଫିସ।
ତେବେ ଯାହାକି ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ବିଏମସି ସିଲ୍ କରିବା ପରେ ଅଫିସ ବର୍ତ୍ତମାନ ବାହାରେ ଚାଲିଛି, ଯାହାକି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କେବଳ ଯେ କର୍ମଚାରୀ ନୁହନ୍ତି, ତାଙ୍କ ସମର୍ଥକମାନେ ମଧ୍ୟ ବାହାରେ ବସିଛନ୍ତି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ ଗତକାଲି ଏହାକୁ ନେଇ ଅଭିଯୋଗ ଯେତେବେଳେ ଉଠିଥିଲା, ନିଶ୍ଚିତ ଭାବେ ଗୋଟେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଗୋଟେ ଯୋଉ ବୁଝାମଣା ବର୍ତ୍ତମାନ କହିବା ଯୋଉ କଥା ଉଠିଥିଲା, କେନ୍ଦ୍ର ରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏ ବାବଦରେ ମଧ୍ୟ ଚିଠି ଲେଖିଥିଲେ, ଯେ କି ଚିଠିର ସିଧାସଳଖ ମଧ୍ୟ 3-4ଟି ପଏଣ୍ଟକୁ ମଧ୍ୟ ଉଲ୍ଲେଖ କରିଥିଲେ ଯେ ସାଂସଦ ଏଭଳି ବାରମ୍ବାର ମଧ୍ୟ ନିୟମ ଉଲ୍ଲଙ୍ଘନ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ 2ରୁ 3ଟି କେସ୍ ଅଛି। ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଯଦି କହିବା କୋଭିଡ ସ୍ଥିତି ରହିଛି, ଯେତେବେଳେ ପାଖାପାଖି 109 ଜଣ ମଧ୍ୟ ମୃତ୍ୟୁବରଣ କଲେଣି, ଏଭଳି ସ୍ଥଳେ ଯେଉଁ କୋଭିଡ ଯୋଦ୍ଧାଙ୍କର ମଧ୍ୟ ମୃତ୍ୟୁ ଘଟୁଛି, ନିଶ୍ଚିତ ଭାବେ ଏଇଟା କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ହତୋତ୍ସାହିତ କରିବ, କୋଭିଡ ଯୋଦ୍ଧାମାନଙ୍କୁ ମଧ୍ୟ ହତୋତ୍ସାହିତ କରିବ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ କୋଭିଡ ନିୟମ ଭାଙ୍ଗିଥିଲେ ଅପରାଜିତା ଷଡ଼ଙ୍ଗୀ, ପୁଣି ଅଭିଯୋଗ ଆସିଛି ଏବଂ ସେଥିପାଇଁ ତାଙ୍କର ଅଫିସକୁ ସିଲ୍ କରିଛି ବିଏମସି। ଏବଂ ଆଜି ପ୍ରେସମିଟ୍ରେ କ'ଣ କହିବେ ଅପରାଜିତା ଷଡ଼ଙ୍ଗୀ, ତାପରେ ନିଶ୍ଚିତ ଭାବରେ ଅଜେଶ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା ଅପରାଜିତା। କୋଭିଡ ନିୟମ ମାନୁନଥିବା ଅଭିଯୋଗ ହୋଇଛି। ରାଜନେତାମାନେ ନିୟମ ମାନୁନଥିବାରୁ ସଂକ୍ରମଣ ବଢୁଛି। ଆଶାକର୍ମୀ, ଏଏନ୍ଏମ୍ ଏବଂ ସଫେଇ କର୍ମଚାରୀ ଡିସିପିଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନିୟମ ମାନିବା କଥା, ଆମକୁ ବୁଝିବା କଥା। ସେମାନେ ତାଙ୍କ ନିୟମ ଭାଙ୍ଗିକି ନିୟମ ମାନୁନାହାନ୍ତି, ନିୟମ ଭାଙ୍ଗୁଛନ୍ତି। ଆଉ ତାଙ୍କେ ଜନ୍ମଦିନ ଭଲ ମନ୍ଦ ପାଳନ କରୁଛନ୍ତି। ସେମାନେ ପାଳନ କରିକି ବି ସେ ଏନ୍ଜୟ କରି ମସ୍ତି କରୁଛନ୍ତି, କିନ୍ତୁ ସେମାନେ ଆମକୁ ଓଲଟା ବୁଝିବା କଥା। ଆମେ ଏତେ କଷ୍ଟରେ ରହିକି ବି ରାତି ନାହିଁ ଦିନ ନାହିଁ, ଭୋକ ମାରିକି ପେଟ ମାରିକି ଆମ ଛୁଆଙ୍କ ପାଇଁ ନାଳ ନର୍ଦ୍ଦମା ଭଲ ମନ୍ଦ ଇଏ କରି ରାତି 4ଟାରୁ ଉଠି ଆମେ ଦୁଃଖ କରୁଛୁ।
ତାଙ୍କେ ଯଦି ଶିକ୍ଷିତ ବ୍ୟକ୍ତି ହେଇକି ଯଦି ଅଶିକ୍ଷିତ କରିବେ, ଆମେ ସଚେତନ ବ୍ୟକ୍ତି ହେଇକି ଆମ ବସ୍ତି ସୁରକ୍ଷା ପାଇଁକା ଯେଉଁ ଅର୍ଡ଼ର ଦେଇଥିଲେ ଯାଇକି କିଏ ଭୋଜି ଖାଇକି ଆସିଲେ ରଖିବନି, କିଏ ବ୍ରହ୍ମପୁରରୁ ଆସିଲେ ରଖିବନି, ଆମେ ଆଜି ସେତିକି କରିପାରୁଛୁ। ତା ସତ୍ତ୍ୱେ ବି ଲୋକ ଆମକୁ ହଁ ଭୁଲ ବାଟ କହିପାରୁଛନ୍ତି, ଆମେ ତା ବି ସହ୍ୟ କରୁଛୁ। କ'ଣ ପାଇଁ? ଆଜି ମହାମାରୀ ଗୋଟେ ରୋଗ ଆସିଛି, ତାକୁ ଆମେ କେମିତି ମୁକ୍ତି କରିବା ଦୁନିଆର ସମସ୍ତ ପାଇଁ।
ଆମେ ସଚେତନ ଇଏରେ ରହିଛୁ। ତାପରେ 5-6 ଜଣ ବସିକି ତାସ ପିଟୁଛନ୍ତି। ଯଦି ଆମେ ତାଙ୍କୁ କହିଲୁ ଯେ ଏଇଟା ରୁଲ୍ ହିସାବରେ ଠିକ୍ ନୁହଁ, ସଚେତନ ହେଇକିନି ସମସ୍ତେ ଛାଡ଼ି ଛାଡ଼ିକି ବସ। ସେ କହୁଛନ୍ତି ତମର ଏମପି ତ ଏମିତି କରୁଛନ୍ତି, ଆମେ କଲେ କ'ଣ ଆମ ପାଇଁ କ'ଣ ଦଣ୍ଡ ଅଛି, ତାଙ୍କ ପାଇଁ ନାହିଁ?
ଆମେ ଆମର ଜନତାଙ୍କ ପାଇଁ ଲଢୁଛୁ, ଆମେ କୌଣସି ରାଜନେତା ବିରୁଦ୍ଧରେ ଆମେ ଆସିନୁ। ସେ ବି ଗୋଟେ ମହିଳା, ମହିଳା ବିରୁଦ୍ଧରେ ଆମେ କହୁଛୁ। ସେ ମହିଳା ଯଦି ଆଜି ନିୟମ ଉଲ୍ଲଙ୍ଘନ କରିଛନ୍ତି, ତାହେଲେ ଆମ ମା ଭଉଣୀ ଭଉଣୀ ମାନେ କାହିଁକି ନିୟମ ନୁହେଁ? ଆମେ କୌଣସି ରାଜନୀତି ବିଷୟ ବିରୁଦ୍ଧରେ ଆମେ କହୁନୁ।
ଏନେଇ ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ କୋଭିଡ ଗାଇଡଲାଇନର କୌଣସି ଉଲ୍ଲଂଘନ ହୋଇନାହିଁ। ଲୋକମାନେ ଜନ୍ମଦିନରେ କେବଳ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ। ଏଥିସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ପଜିଟିଭ୍ ଥାଇ ଜଣେ ମନ୍ତ୍ରୀ ଓ ବିଧାୟକ ଯୋଗଦେବା ନେଇ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
There cannot be two standards for two persons in the state of Odisha. A couple of days back, when late Pradeep Maharathi was taken to the funeral ground, one particular minister of the state cabinet, along with his colleague in the assembly, both COVID-19 positive, had participated. Now, I want to ask very respectfully, what did Captain Mishra do at that point of time? Did he take up the matter with his two colleagues, or did he write to the Honorable Chief Minister about these two people from the State Assembly who had gone there, though they were COVID-19 positive? I reiterate, there cannot be two standards.
କ୍ଷମା ମାଗିଲେ ବିଧାୟକ। କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଯାଇଛି ପୁରୀ ଜିଲ୍ଲାରେ ଯେ ବି ହେଲେ ବି ମଧ୍ୟ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତଦେହ ସଂସ୍କାରରେ ଯୋଗ ଦେଇଥିଲେ ବିଧାୟକ। ହେଲେ କରୋନା ପଜିଟିଭ୍ ଥାଇ ସେ କିପରି ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶବ ସଂସ୍କାରରେ ଯୋଗ ଦେଇଥିଲେ, ସେ ନେଇ ଥାନାରେ ମଧ୍ୟ ଏତଲା ହୋଇଥିଲା।
ତ ମୁଖ୍ୟତଃ ଆପଣ ଦେଖୁଥିବେ ତ ସିଧାସଳଖ ଦୃଶ୍ୟ କି ଲୋକଙ୍କ ସମାଗମ ଏବଂ ଶେଷ ନାରା ଆପଣ ଦେଖୁଥିବେ କି ପ୍ରଦୀପ ମହାରଥୀ ଅମର ରହିଗର ନାରା ଦେଉଛନ୍ତି ଏବଂ ସେଇ କୁ ଦେଖୁଥିବେ ଆପଣ ସେ କରିଛନ୍ତି ଏବଂ ଅନେକ ତାଙ୍କୁ ବରିଷ୍ଠ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ତେବେ କୋଭିଡ ପଜିଟିଭ୍ ଥାଇ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଉମାକାନ୍ତ ସାମନ୍ତରାୟ। କରୋନା ନିୟମ ଭାଙ୍ଗି ନିଜେ ଭୁଲ କରିଥିବା ମାନିଛନ୍ତି ବିଧାୟକ ଉମାକାନ୍ତ। କହିଛନ୍ତି ଯେ ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ମୋର ସମ୍ପୂର୍ଣ୍ଣ ଭୁଲ।
ପୁରୀ ଜିଲ୍ଲାରେ ଯେ ବି ହେଲେ ବି ମଧ୍ୟ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଆଇନ ଊର୍ଦ୍ଧ୍ୱରେ କେହି ବି ନୁହନ୍ତି।
ତ ମୁଖ୍ୟତଃ ଆପଣ ଦେଖୁଥିବେ ତ ସିଧାସଳଖ ଦୃଶ୍ୟ କି ଲୋକଙ୍କ ସମାଗମ ଏବଂ ଶେଷ ନାରା ଆପଣ ଦେଖୁଥିବେ କି ପ୍ରଦୀପ।
ଆଇନ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାହା ଗ୍ରହଣ କରିବେ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମୟରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। କରୋନା ପଜିଟିଭ୍ ଥାଇ ସତ୍ୟବାଦୀ ବିଧାୟକ ସ୍ୱର୍ଗଦ୍ୱାରରେ ଉପସ୍ଥିତ ହେବା ଘଟଣାକୁ ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ସମୁଦ୍ରକୂଳ ଥାନାରେ ଏପିଡେମିକ୍ ଆଇନରେ ରୁଜୁ ହୋଇଛି ମାମଲା। ବିଧାୟକ ପଜିଟିଭ୍ ଚିହ୍ନଟ ହେବାର 17 ଦିନ ପୂରଣ ହେବା ପୂର୍ବରୁ ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ, ଯାହା କୋଭିଡ ଆଇନର ଖୋଲାଖୋଲି ଉଲ୍ଲଂଘନ। ତେବେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ବିବାଦରୁ ବାଦ୍ ପଡ଼ିଛନ୍ତି। ପଜିଟିଭ୍ ଚିହ୍ନଟ ହେବାର 17 ଦିନ ଅତିକ୍ରମ ହେବା ପରେ ସେ ସ୍ୱର୍ଗଦ୍ୱାରରେ ସାମିଲ ହୋଇଥିଲେ ବୋଲି କହିଛନ୍ତି ପୁରୀ ଏସ୍ପି। ସେ ସେଠାରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ ଯୋଗ ଦେଇଥିଲେ। ଯେହେତୁ ପଜିଟିଭ୍ ଚିହ୍ନଟ ହେବାଠାରୁ 17 ଦିନ ଅତିକ୍ରମ ହୋଇଯାଇଥିଲା, ତେଣୁ ମନ୍ତ୍ରୀ କୋଭିଡ ଆଇନ ଉଲ୍ଲଂଘନ କରିନାହାନ୍ତି। ତେଣୁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଦୀର୍ଘ ଦିନର ଛକାପଞ୍ଝା ତୁମ୍ବି ତୋଫାନ ପରେ ଶେଷରେ କ୍ଷମା ମାଗିଲେ ସତ୍ୟବାଦୀ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ କହିଛନ୍ତି ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ମୋର ଭୁଲ ଥିଲା। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ କୋଭିଡ କଟକଣାକୁ ନେଇକି ଯୋଉ ବର୍ତ୍ତମାନ ଯୋଉ ବିବାଦ ଦେଖାଦେଇଛି, ସେଥିରେ ନେତା ଭର୍ସେସ ଜନତା ଏଭଳି ଏକ ପରସେପସନ ବା ଏଭଳି ଏକ ଧାରଣା ସାଧାରଣତଃ ତିଆରି ହେଉଛି। ଏବଂ ଏହାକୁ ନେଇକି ଯେତେବେଳେ ଗତକାଲି ରାଜ୍ୟର ଯିଏ ରହିଛନ୍ତି ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଚିଠି ଲେଖୁଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଯେ ଭୁବନେଶ୍ୱର ଯିଏ ସାଂସଦ ରହିଛନ୍ତି ସେ କିଭଳି ଭାବରେ କୋଭିଡ-19 ଯୋଉ ଗାଇଡଲାଇନ ତାକୁ ସେ କିଭଳି ଉଲ୍ଲଙ୍ଘନ କରୁଛନ୍ତି ଏବଂ ଏହା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖୁଛନ୍ତି ଏବଂ ଏହା ପାଇଁ ଏଠୁ ଏହାକୁ ନେଇକି ରାଜନୀତି ଆରମ୍ଭ ହଉଛି। ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ପୁରୀରେ ମଧ୍ୟ ଏ ଯୋଉ ଉଭୟ ଏ ଯୋଉ ଉମା ସାମନ୍ତରାୟ ବିଧାୟକ ଯିଏ ରହିଛନ୍ତି ସତ୍ୟବାଦୀରେ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ବିରୁଦ୍ଧରେ ଏତଲା ହେଇଛି ଏବଂ ପରବର୍ତ୍ତୀ ସମୟରେ ସେତେବେଳେ ମଧ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଥିଲେ ଯେ ଯେହେତୁ ସେ ତା 17 ଦିନ ଅତିକ୍ରମ କରିଛି ଏବଂ ସେ ନେଇକି ସେ କୌଣସି ପ୍ରକାର ଭାୟୋଲେସନ ବା ଉଲ୍ଲଙ୍ଘନ କରିନାହାନ୍ତି। କିନ୍ତୁ ଏବେ ଯେତେବେଳେ ଉମା ସାମନ୍ତରାୟ କିନ୍ତୁ ତାଙ୍କର ଯେହେତୁ ସଦ୍ୟ ସେ ଚିହ୍ନଟ ହେଇଥିଲେ, ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଚିହ୍ନଟ ହେଇକି ଯେହେତୁ ସେ ଯାଇଥିଲେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ସେ ସାମିଲ ହେଇଥିଲେ ଏବଂ ସ୍ୱର୍ଗଦ୍ୱାରକୁ ମଧ୍ୟ ଯାଇଥିଲେ, ସେ ଜାଗାରେ ସେ ନିଶ୍ଚିତ ଭାବରେ କୋଭିଡର ଯୋଉ ଗାଇଡଲାଇନ ରହିଛି ତାକୁ ସେ ଉଲ୍ଲଙ୍ଘନ କରିଛନ୍ତି ଏବଂ ଯୋଉ ଏପିଡେମିକ ଆକ୍ଟ ଯାହା ରହିଛି ସେଇ ଅନୁସାରେ ସେ ଦଣ୍ଡିତ ହେବା ନେଇକି ସାଧାରଣରେ ଚାପ, ସାଧାରଣରେ ଅଭିଯୋଗ ହଉଥିଲା। ଏ ନେଇକି କିଛି ସଂଗଠନ ମଧ୍ୟ ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ମଧ୍ୟ ହେଇଥିଲା ଏବଂ ସେଇ ଏତଲା ଆଧାରରେ ଯେତେବେଳେ ଯଦିଓ ପୋଲିସ କିଛି ମାମଲା ରୁଜୁ କରିନଥିଲା, କିନ୍ତୁ ଗତକାଲିର ଘଟଣା ପରେ ଯେତେବେଳେ ସାଂସଦଙ୍କ ବିରୁଦ୍ଧରେ ଯେତେବେଳେ ଲେଖାଯାଉଛି ସେତେବେଳେ ହିଁ ତାପରେ ପୋଲିସ ଏ ନେଇକି କାର୍ଯ୍ୟାନୁଷ୍ଠାନ ନେଇଛି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନା ଏତଲା ଦାଏର କରିଛି। ଏବଂ ଏ ନେଇକି ତାପରେ ନିଜେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ସେ ତାଙ୍କ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ସରକାରଙ୍କର ସବୁ ନିୟମ ଯାହା ରହିଛି, ଯାହା ନିୟମ ରହିଛି ସେଇ ଅନୁସାରେ ସେ ମଧ୍ୟ ଦଣ୍ଡ ପାଇବା ଦରକାର ବୋଲି କହିଛନ୍ତି। ଏବଂ ଯେହେତୁ ପ୍ରଦୀପ ମହାରଥୀ ହେଉଛନ୍ତି ଗୋଟେ ରାଜ୍ୟର ଗୋଟେ ବିଶିଷ୍ଟ ନେତା ଏବଂ ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଭଲ ସମ୍ପର୍କ ରହିଛି, ସେଇ ଦୃଷ୍ଟିରୁ ସେ ଭାବପ୍ରବଣ।
ନିଶ୍ଚିତ ଭାବରେ ଜଗନ୍ନାଥ ସେନାର ଦୀର୍ଘ ଦିନର ଦାବି ପରେ ମାମଲା ରୁଜୁ କରିବାକୁ ଗୋଟେ ପଟେ ପୋଲିସ ପ୍ରଶାସନ ପଛଘୁଞ୍ଚା ଦେଉଥିଲା, କିନ୍ତୁ ଶେଷରେ ଯେଭଳି ଭାବରେ ମାମଲା ରୁଜୁ ହୋଇଛି, ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି ଉମାଙ୍କ ବିରୋଧରେ, କିନ୍ତୁ କୋଉଠି ନା କୋଉଠି କୋଭିଡ ଗାଇଡଲାଇନ ଦେଖିବା କି ନିୟମ ଭାଙ୍ଗିବା ଅଭିଯୋଗରେ ରାଜନୀତିରେ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ କରୋନା ପଜିଟିଭ କମୁଥିଲେ ବି ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ ହଜାରେ ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏବେ ବି ଦୈନିକ ଡବଲ ଡିଜିଟ୍ରେ ମୃତ୍ୟୁ ସଂଖ୍ୟା ହେଉଛି। ଆଜି ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ପ୍ରାଣ ନେଇଛି ଭାଇରସ। ସେହିପରି କଟକରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କିଛିଦିନ ପରେ ଗଞ୍ଜାମରେ ବି ଜଣଙ୍କର ଜୀବନ ଯାଇଛି। ଏଥିସହିତ ବାଲେଶ୍ୱର, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେପଟେ ରାଜ୍ୟରେ ଆଜି ବି 3000 ତଳେ ପଜିଟିଭ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି ଆଉ 2854 ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 1659 ଏବଂ ସ୍ଥାନୀୟ ଅଞ୍ଚଳରୁ 1195 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 393, କଟକରୁ 244 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଅନୁଗୁଳରୁ 131, ବାଲେଶ୍ୱରରୁ 116, ବରଗଡ଼ରୁ 95, ଭଦ୍ରକରୁ 66, ବଲାଙ୍ଗୀରରୁ 97, ଢେଙ୍କାନାଳରୁ 43, ଜଗତସିଂହପୁରରୁ 68, ଯାଜପୁରରୁ 99, କଳାହାଣ୍ଡିରୁ 105 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 91, କେନ୍ଦୁଝରରୁ 67, ମାଲକାନଗିରିରୁ 61 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,49,693ରେ ପହଞ୍ଚିଥିବା ବେଳେ ଏଥିରୁ 2,20,388 ସୁସ୍ଥ ହୋଇଛନ୍ତି। 28,246 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଦିନକରେ 73,272 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 926 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,07,416କୁ ବୃଦ୍ଧି ହୋଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 69,79,424କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 59,88,822 ଜଣ ସୁସ୍ଥ ହୋଇଥିବା ବେଳେ 8,83,185 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୋଟିଏ ଦିନରେ 82,753 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଆରୋଗ୍ୟ ହାର 85.81%ରେ ପହଞ୍ଚିଛି। ମହାରାଷ୍ଟ୍ରରେ 12,000ରୁ ଅଧିକ ଏବଂ କର୍ଣ୍ଣାଟକରୁ 10,000ରୁ ଅଧିକ ନୂଆ ସଂକ୍ରମିତ ବାହାରିଛନ୍ତି।
ସ୍ୱର୍ଗତ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ ପାଟନାସ୍ଥିତ ଦୀଘାଘାଟରେ ହେବ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଗତକାଲି ସନ୍ଧ୍ୟାରେ ତାଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ପାଟନାକୁ ଅଣାଯାଇଥିଲା। ସେଠାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ସକାଳୁ ତାଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ ନେତା ମନ୍ତ୍ରୀଙ୍କ ଗହଳି ଲାଗିଥିଲା। ବିହାର କୋଣ ଅନୁକୋଣରୁ ସମର୍ଥକଙ୍କ ଭିଡ଼ ଜମିଥିଲା। କେବଳ ବିହାର ନୁହେଁ, ପଞ୍ଜାବ ଓ କେରଳରୁ ନେତାମାନେ ଆସି ପାଶୱାନଙ୍କ ଶେଷ ଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରେ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ନିଖୋଜ ଯୁବ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏପର୍ଯ୍ୟନ୍ତ ସୀମାଞ୍ଚଳଙ୍କୁ ମୃତ ଘୋଷଣା କରାଯାଇ ନଥିଲେ ମଧ୍ୟ ପରିବାର ଲୋକେ ତାଙ୍କ କୁଶପୁତଳିକାକୁ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ବିସ୍ଫୋରଣ ସମୟରେ ସୀମାଞ୍ଚଳ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଏହା ପରଠାରୁ ତାଙ୍କର ଆଉ କୌଣସି ଖୋଜ ଖବର ମିଳୁନାହିଁ। ଘଟଣାସ୍ଥଳରୁ ତାଙ୍କର I card ଏବଂ ପର୍ସ ମିଳିଥିଲା। ସେହିପରି ବିସ୍ଫୋରଣରେ ପ୍ରାଣ ହରାଇଥିବା ଆସିକା ରଘୁନାଥ ନଗରର ସତ୍ୟ ନାୟକଙ୍କ ଶବ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ମଶାଣିରେ ତାଙ୍କର ମଧ୍ୟ ଶେଷକୃତ୍ୟ କରାଯାଇଛି।
ଭାଇଙ୍କ ଏ ଦୁଃଖଦ ଖବର ମାନେ ଶୁଣିବାରୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ। ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା, ଆମର ସରକାରଙ୍କୁ ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ।
ମହିଳାଙ୍କ ବିରୋଧରେ ଅପରାଧ ନେଇ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସମସ୍ତ ରାଜ୍ୟଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଥିରେ କୁହାଯାଇଛି, ଏଭଳି ଅପରାଧ ମାମଲାରେ ତୁରନ୍ତ ଏଫଆଇଆର୍ ରୁଜୁ କରାଯାଉ। କେବଳ ସେତିକି ନୁହେଁ, 2 ମାସ ଭିତରେ ମାମଲାର ତଦନ୍ତ ଶେଷ କରାଯାଉ। ଏଭଳି ସମ୍ବେଦନଶୀଳ ମାମଲାରେ କୌଣସି ପ୍ରକାର ଅବହେଳା ବା ତ୍ରୁଟି ସାମ୍ନାକୁ ଆସିଲେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଋଣ ପରିଶୋଧ ଲାଗି ମୋରାଟୋରିୟମ ବା ଆଦାୟ ନ କରିବା ଅବଧିକୁ ଅଧିକ ବଢ଼ାଇ ହେବ ନାହିଁ। ଏନେଇ ସୁପ୍ରିମକୋର୍ଟକୁ ଜଣାଇଛି ରିଜର୍ଭ ବ୍ୟାଙ୍କ। ଏ ମାମଲାରେ ଅଧିକ ଢିଲାପଣ ଧାରକମାନଙ୍କ ମନୋବୃତ୍ତି ତଥା ପରିଶୋଧ ଅଭ୍ୟାସରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ଆରବିଆଇ ସତ୍ୟପାଠରେ ଦର୍ଶାଇଛି। କେତେକ ନିର୍ଦ୍ଦିଷ୍ଟ ଧରଣର ଋଣକୁ ଛାଡ଼ି ଅଧିକ ପରିମାଣର ଋଣ ଉପରେ ମୋରାଟୋରିୟମ ଅବଧି ନ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ପୂର୍ବରୁ ନୋଟିସ୍ ଜାରି କରିଥିଲା। ତା ସହିତ ଯେକୌଣସି ସମ୍ପତ୍ତିକୁ ଅନାଦାୟ ପରିସମ୍ପତ୍ତି ବା ଏନ୍ପିଏ ବୋଲି ଘୋଷଣା କରିବା ଉପରେ ସୁପ୍ରିମକୋର୍ଟ ଜାରି କରିଥିବା ରହିତାଦେଶକୁ ହଟାଇବା ଲାଗି ମଧ୍ୟ ଆରବିଆଇ ପକ୍ଷରୁ ପ୍ରାର୍ଥନା କରାଯାଇଛି। ଆଫିଡେଭିଟ୍ରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ସରକାର ବିଭିନ୍ନ କ୍ଷେତ୍ରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପ୍ୟାକେଜ ଦେଇଛନ୍ତି। ତେଣୁ ମହାମାରୀ କାଳରେ ପରିଶୋଧ ଲାଗି ଆଉ ଅଧିକ କୋହଳ କରିବା ସମ୍ଭବ ନୁହେଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।